ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଭକ୍ତ ଦାସଙ୍କ ନାଁ ଉପରେ ମୋହର କାହିଁକି?
ହାଇକମାଣ୍ଡଙ୍କର ମୋ ଉପରେ ବିଶ୍ୱାସ ଏବଂ କାହାକୁ ଗୋଟେ କରିବା ଥିଲା ଆମମାନଙ୍କ ଭିତରୁ ଜଣକୁ ବି ଯାହାକୁ କରିବାରେ ହେଲେ ହେଇଥାନ୍ତା। ମୋ ଛଡା ଅନ୍ୟ ମାନେ କିଏ ହେଇଥିଲେ ବି ମୁଁ ସମର୍ଥନ କରିଥାନ୍ତି, ସହଯୋଗ କରିଥାନ୍ତି, ଅତୀତରେ ବି କରି ଆସିଛି। ତେଣୁ ଏମିତି କିଛି ନୁହେଁ, ମୁଁ ଜଣେ ସିନିୟର ଲିଡର, କଂଗ୍ରେସରେ ନିଷ୍ଠାର ସହିତ କାମ କରି ଆସିଛି ଏତେ ବର୍ଷ ଧରି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଲମ୍ବା ଅଭିଜ୍ଞତା, ପୂର୍ବରୁ ମଧ୍ୟ ଆପଣ ଦାୟିତ୍ୱ ତୁଲାଇଛନ୍ତି ସଭାପତି ଭାବେ ରାଜ୍ୟର, କିନ୍ତୁ ଏବେ ପ୍ରାଥମିକତା କାହାକୁ ଦେବେ?
ପ୍ରଥମେ ମୁଁ ମୋର ହାଇକମାଣ୍ଡ କଂଗ୍ରେସ ଅଧ୍ୟକ୍ଷ ଖଡଗେଜୀଙ୍କୁ କୃତଜ୍ଞତା ଜଣାଉଛି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅନେକ ବିଶ୍ୱାସ ମୋ ଉପରେ ଅଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଉଛି। ଏବଂ ମୋର ପ୍ରାଧାନ୍ୟତା ହେବ କଂଗ୍ରେସ ଦଳକୁ ଓଡ଼ିଶା ହିତରେ, ଓଡ଼ିଶା ଲୋକଙ୍କର ଜନସାଧାରଣଙ୍କ ଅନୁକୂଳ ତିଆରି କରି ଆମ ସମସ୍ତଙ୍କୁ ଏକ କରି ଆମେ କେମିତି କଂଗ୍ରେସ ନେଇକି ଆମେ ଓଡ଼ିଶାର ହିତ କରିପାରିବୁ ସେଥିପାଇଁ ଚିନ୍ତା କରିବୁ ଏବଂ ଅବିରାମ ସଂଗ୍ରାମ ସଂଘର୍ଷ।
ଓଡ଼ିଶାର କାର୍ଯ୍ୟକାରୀ ସଭାପତି ତେଲେଙ୍ଗାନା, ବିହାର ଭଳି ରାଜ୍ୟର ପ୍ରଭାରୀ ଥିଲେ, ସେ ସବୁ ଅଭିଜ୍ଞତାକୁ ଓଡ଼ିଶାରେ ଆପଣ କେମିତି କାର୍ଯ୍ୟରେ ଲଗେଇବେ?
ମୋର ଓଡ଼ିଶାରେ ଅନେକ ଆନ୍ଦୋଳନ ମୁଁ କରିଛି, ସାରା ଓଡ଼ିଶା ସାଇକେଲରେ ବୁଲିଛି, ସାରା କଳାହାଣ୍ଡି ପାଦରେ ଯାଇଛି ଏବଂ ତା ସାଙ୍ଗକୁ ସାରା ଭାରତବର୍ଷର ଅନୁଭୂତି ଅଛି। ମୁଁ ତା ପୂର୍ବରୁ ବିହାରରେ ସଂଘର୍ଷ କରିଛି, ବୋଧଗୟା ଭୂମି ସଂଘର୍ଷ କରିଛି। ତେଣୁ ଅନେକ ସଂଗ୍ରାମର ଅନୁଭୂତି ସାଙ୍ଗକୁ ବ୍ୟକ୍ତିଗତ ଜୀବନର ସାଦଗୀ ରହିଛି, ତାକୁ ନେଇକି ମୁଁ କାମ କରିବି ଏବଂ ସମସ୍ତଙ୍କୁ ନେଇକି କାମ କରିବି।
ଶ୍ରୀଯୁକ୍ତ ଦାସ, ତରୁଣ ଏବଂ ପ୍ରବୀଣ ସମସ୍ତଙ୍କର ସହଯୋଗ ନିହାତି ଆପଣଙ୍କୁ ଆବଶ୍ୟକ, କେମିତି ସମସ୍ତଙ୍କୁ ଏକାଠି ନେଇ ଆଗକୁ ବଢିବେ?
ସମୟ ଜାଣିବ। ଆମର କାର୍ଯ୍ୟକଳାପରୁ ତରୁଣ ଏବଂ ପ୍ରବୀଣ ସମସ୍ତେ ସାମ୍ନାରେ ଆସିକି କାମ କରିବେ।
ଶ୍ରୀଯୁକ୍ତ ଦାସ, ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଯୋଉ କଥା ସବୁବେଳେ କୁହାଯାଏ ଯେ କଂଗ୍ରେସରେ ବଡ ଗୋଷ୍ଠୀ କନ୍ଦଳ ଅଛି, ଆପଣ ଆକୁ ସ୍ୱୀକାର କରୁଛନ୍ତି କି ଏବଂ ଆଗକୁ ଆକୁ କେମିତି ମ୍ୟାନେଜ କରିବେ?
ଗୋଷ୍ଠୀ କନ୍ଦଳ ନାହିଁ, ବ୍ୟକ୍ତିଗତ ଡିଫରେନ୍ସେସ୍ ଥାଏ ସମସ୍ତଙ୍କ ଭିତରେ। ଆମଠୁ ବେଶୀ ବିଜେଡିରେ ମଧ୍ୟ ଅଛି, କହିପାରୁନାହାନ୍ତି ବିଚାରେ, କିନ୍ତୁ ଜଣା ପଡୁଛି। ଏବେ ଏଇ ନିର୍ବାଚନରେ ଜଣା ପଡିଛି। ବିଜେପି ଆଜି ସରକାରରେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ପ୍ରବଳ ଅଛି, ଜଣା ପଡୁଛି। ମୁଁ ଅଧିକା କଣ କହିବି?
ଶ୍ରୀଯୁକ୍ତ ଦାସ, ଆ ଭିତରେ ଅନେକ ଆପଣଙ୍କର ସାଥୀ, କଂଗ୍ରେସର ଅନେକ ଟାଣୁଆ ନେତା, ଟାଣୁଆ ଚେହେରା ଅନ୍ୟ ଦଳକୁ ଚାଲିଗଲେଣି। ତା ଭିତରେ ଯେତେବେଳେ ଆପଣ ଦାୟିତ୍ୱ ନେଉଛନ୍ତି, ଘର ଭଡ଼ା ହବ କି?
ମୁଁ ସମସ୍ତଙ୍କୁ ନିବେଦନ କରିବି, ଯୋଉମାନେ କଂଗ୍ରେସ ଉପରେ ବିଶ୍ୱାସ କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ଖଡଗେଜୀଙ୍କ ନେତୃତ୍ୱରେ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ କଂଗ୍ରେସରେ ସ୍ୱାଗତ କରାଯିବ। ସେମାନେ କଂଗ୍ରେସକୁ ଫେରି ଆସିବେ, ବହୁତ ଭଲ ହବ। କଂଗ୍ରେସ ପରିବାର ୟୁନାଇଟେଡ ହେବାରେ ବହୁତ ବଡ କାମ ହବ।
ସାଧାରଣ ନିର୍ବାଚନ ପରେ ଆମେ ଦେଖୁଛୁ ଯେ କଂଗ୍ରେସ କୌଣସି ବଡ ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲେଇନି, ରାସ୍ତାକୁ ଆସିନି। ତ ଯେତେବେଳେ ଆପଣ ଦାୟିତ୍ୱ ନେଉଛନ୍ତି, ପ୍ରାଥମିକତା ଆକୁ ନେଇକି ଆପଣଙ୍କର କେତେ ରହିବ ଏବଂ କେମିତି ଆକୁ ନେଇ ଆପଣ ସାମ୍ନାକୁ ଆସିବେ? ବା ଯେହେତୁ ବିଜେପି ବର୍ତ୍ତମାନ ରାଜ୍ୟରେ କ୍ଷମତାକୁ ଆସିଛି, ତା ଭିତରେ ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ଅଧିକ ବଢିଯାଉଛି।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅନେକ ଆକ୍ଟିଭିଟି କରିକିରି ପାର୍ଟିକୁ ବଞ୍ଚେଇଛନ୍ତି। ଆମ ଦଳର ନେତାମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ଆମର ସିନିୟର ଲିଡର ମାନେ ଓଡ଼ିଶା ଇସ୍ୟୁକୁ ରେଜ୍ କରି ଆସୁଛନ୍ତି ଏବଂ ଓଡ଼ିଶାରେ ଅନେକ ଅତ୍ୟାଚାର ହଉଛି ଗରିବ ଲୋକଙ୍କ ଉପରେ। ଗୋଟେ ଛୋଟ ଝିଅ ଉପରେ ଲକ୍ଷ୍ମୀପୁର ଅଞ୍ଚଳରେ ଗ୍ୟାଙ୍ଗ ରେପ୍ ହେଇଛି। ମୁଁ ଆଜି ଆମର ରାୟଗଡ଼ା ଏମଏଲଏ କୁ ଅନୁରୋଧ କରିଥିଲି, ସେଠିକୁ ଯାଇକି ଦେଖ ଏବଂ ସେଥିରେ ଗୋଟେ ରିପୋର୍ଟ କର ବୋଲିକିରି।
ଶ୍ରୀଯୁକ୍ତ ଭକ୍ତ ଦାସ,
ଆଗରୁ ମୁଁ ତାଙ୍କୁ କହିଥିଲି। ଏବଂ ସଂଘର୍ଷ ଆସନ୍ତା ଦିନରେ ହେବ, ସବୁ ଫ୍ରଣ୍ଟରେ ହେବ।
ଶ୍ରୀଯୁକ୍ତ ଭକ୍ତ ଦାସ, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯାହା ସ୍ଥିତି, ବିଜେଡି କ୍ରମଶଃ ଦୁର୍ବଳ ହେଉଛି ଏବଂ କଂଗ୍ରେସର ଅବସ୍ଥା ସ୍ଥାଣୁ ବୋଲି କୁହାଯାଉଛି। ତା ଭିତରେ ଆପଣଙ୍କର ଲକ୍ଷ୍ୟ କଣ? କଂଗ୍ରେସକୁ ଏ ସ୍ଥିତିରୁ ଆପଣ ଟାର୍ଗେଟ କଣ ରଖୁଛନ୍ତି, କୋଉ ପର୍ଯ୍ୟନ୍ତ ନବାକୁ ଚାହୁଁଛନ୍ତି?
କଂଗ୍ରେସକୁ ଯାହା ବି ପରିସ୍ଥିତି ଥାଉ, ଆସନ୍ତା ଦିନରେ ଆମର କାର୍ଯ୍ୟକଳାପ ଜରିଆରେ, ପ୍ରୋଗ୍ରାମ ଜରିଆରେ, ଆମର ବିଭିନ୍ନ ଇସ୍ୟୁ ଜରିଆରେ ଆମେ କଂଗ୍ରେସକୁ ପ୍ରତି ପରିବାର, ପ୍ରତି ଘରକୁ ନେଇଯିବୁ।
ଶ୍ରୀଯୁକ୍ତ ଦାସ, ଆଉ ଏକ ବଡ ଆମେ କହିପାରିବା ଚିନ୍ତାର ବିଷୟ ଯେ ଦିଲ୍ଲୀ ନିର୍ବାଚନ ରିସେଣ୍ଟଲି ଯାଇଛି ଏବଂ ଓଡ଼ିଶାରେ ବି କ୍ଷମତା ପରିବର୍ତ୍ତନ ହୋଇଛି। ଦେଶରେ ଯଦି ଦେଖିବା, ଧୀରେ ଧୀରେ ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେଉଛନ୍ତି। ତା ଭିତରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭାବେ, ଗୋଟେ ଜାତୀୟ ଦଳ ଭାବେ କଂଗ୍ରେସ ଆଗକୁ କେମିତି କାମ କରିବ ବା ଆଗକୁ କେମିତି ବଢିବ?
କେତେ ସ୍କୋପ ଅଛି କଂଗ୍ରେସ ପାଇଁ?
କଂଗ୍ରେସ ଏ ଦେଶର ସ୍ୱାଧୀନତା ବି କଂଗ୍ରେସ ଆଣିଥିଲା। କଂଗ୍ରେସ ଏ ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ସୁନ୍ଦର ଭାବରେ ସଜେଇ ଆଣିକି ଏ ଦେଶର ଗର୍ବ, ଗୌରବ, ଏ ଦେଶର ସଂସ୍ଥାନ ମାନଙ୍କର, ଇନଷ୍ଟିଚ୍ୟୁସନ ମାନଙ୍କର ଗାରିମା ସବୁ ଜିନିଷକୁ ବଞ୍ଚେଇ ଆସିଛି। ସଂସଦୀୟ ପରମ୍ପରା, ବିଧାନସଭା ସଂସଦର ପରମ୍ପରାକୁ ବଞ୍ଚେଇକି ଆସିଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଆସନ୍ତା ଦିନରେ ବିରାଟ ବିକଳ୍ପ ହିସାବରେ ଭାରତବର୍ଷରେ ଏବଂ ଆମ ରାଜ୍ୟରେ ମଧ୍ୟ ଦେଖାଯିବ।
ଶ୍ରୀଯୁକ୍ତ ଭକ୍ତ ଦାସ, କଂଗ୍ରେସରେ, ଖାସ କରି ରାଜ୍ୟ କଂଗ୍ରେସରେ କଣ ସେ ସବୁ ବଡ ଦୁର୍ବଳତା ଆପଣ ଦେଖୁଛନ୍ତି ବା ପ୍ରଥମ ପ୍ରାୟୋରିଟି ଆପଣଙ୍କର କଣ ରହିବ? କଣ ସେ ଦୁର୍ବଳତା ଯାହାକୁ ଆପଣ ପ୍ରଥମେ ସଜାଡ଼ିବାକୁ ଚାହିଁବେ?
ମୁଁ କୌଣସି ଜିନିଷର ଦୁର୍ବଳତା ଦେଖୁନାହିଁ। ମୁଁ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ଥିଲି ଅତୀତରେ, ମୁଁ ଜେନେରାଲ ସେକ୍ରେଟାରୀ ମଧ୍ୟ ରାଜ୍ୟରେ ଥିଲି, ବିଭିନ୍ନ କାର୍ଯ୍ୟକ୍ରମରେ ଅଛି। ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ରିଲେସନ ବହୁତ ଭଲ। କେହି ମୋର ଶତ୍ରୁ ନୁହନ୍ତି। ମୁଁ କାହାକୁ କେବେ ମୋର ଶତ୍ରୁ ବୋଲି ଭାବି ନାହିଁ। ଅନେକ ଥର ମୋର ପିସିସି ପ୍ରେସିଡେଣ୍ଟ ହିସାବରେ ନାଁ ବାହାରିଛି, କିନ୍ତୁ ହେଇନାହିଁ। ତା ସତ୍ତ୍ୱେ ମୁଁ ସବୁ ପିସିସି ପ୍ରେସିଡେଣ୍ଟକୁ ସମର୍ଥନ କରିଛି, ସହଯୋଗ କରୁଛି। ମୁଁ ଆଶା କରୁଛି ସେମାନେ ମଧ୍ୟ ମତେ ସହଯୋଗ କରିବେ। କିଛି ମୋର ବଡ ଭାଇମାନେ ଅଛନ୍ତି, କିଛି ମୋର ଛୋଟ ଭାଇମାନେ ଅଛନ୍ତି ଏବଂ ସମସ୍ତେ ମୋର ଆତ୍ମୀୟ।
ଶ୍ରୀଯୁକ୍ତ ଦାସ, ଗାନ୍ଧୀ ପରିବାର ସହିତ ଆପଣ ବେଶ ଘନିଷ୍ଠ, ଦୁଇଟି ଜେନେରେସନ ସହିତ ଆପଣଙ୍କର ସମ୍ପର୍କ ବେଶ ଘନିଷ୍ଠ, ନିବିଡ଼ ବୋଲି କୁହାଯାଏ। ତ ଆଗକୁ ଆମେ ଆଶା କରିବା, ଯେତେବେଳେ ଭକ୍ତ ଦାସ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେଉଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ନେତା ଓଡ଼ିଶାକୁ ଆସିବେ, ଦଳକୁ ଅଧିକ ସଂଗଠିତ କରିବେ।
ନିଶ୍ଚିତ ଭାବରେ କଂଗ୍ରେସକୁ ଆଜି ଗାନ୍ଧୀ ପରିବାର ତିଆରି କରିଛି ଅନେକ ତ୍ୟାଗ ବଳିଦାନ କରିକି ଏବଂ ମୋ ପ୍ରତି ତାଙ୍କର ଅଗାଧ ବିଶ୍ୱାସ। ମୁଁ କଂଗ୍ରେସରେ ନୂଆ ନୂଆ ଆସିଲା ପରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଯୋଉଭଳି ଭାବରେ ମୁଁ ଆଶୀର୍ବାଦ ପାଇଛି, ଯୋଉଭଳି ଭାବରେ ମତେ ପେଟ୍ରୋନାଇଜ କରିଛନ୍ତି, ଯେ ଗୁରୁ ଦାୟିତ୍ୱ ଅବିଭାଜିତ ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିବାରେ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ ମତେ ପଠେଇଥିଲେ। ମୁଁ କେବେ ଗର୍ବ କରିନାହିଁ କି ଗାରିମା କରିନାହିଁ। ଚୁପଚାପ ମୁଁ ରିପୋର୍ଟ ବନେଇକି ଦେଇଥିଲି ଏବଂ ମୋରି ରିପୋର୍ଟ ହିସାବରେ ସେତେବେଳେ ମୁଖ୍ୟମନ୍ତ୍ରୀ ଡିସାଇଡ ହେଇଥିଲା। ତାପରେ ମଧ୍ୟ ମତେ ଅନେକ ପଦପଦବୀରେ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଛନ୍ତି। ଅନେକ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ମୋର ସ୍ନେହ, ମୋ ସ୍ତ୍ରୀର ସ୍ନେହ, ଆମେ ତାଙ୍କୁ ବହୁତ ସଦାବେଳେ ଦେଖି ଆସିଛୁ। ଗୋଟେ ବଡ ଭଉଣୀ, ଗୋଟେ ମା ଭଳିଆ ଭାବରେ ଆମେ ଦେଖି ଆସିଛୁ। ଏବଂ ରାହୁଲ ଗାନ୍ଧୀଜୀଙ୍କର ମୋର ଅତି ପ୍ରିୟ ଭାବରେ ମତେ ବି ବହୁତ ସହଯୋଗ କରିଛନ୍ତି, ସାଥ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିକି କାମ କରି ଆସିଛି। ତେଣୁ ମୁଁ ଯେତେବେଳେ ପର୍ଯ୍ୟନ୍ତ ଭଲ ଥିବି ସେମାନେ ମତେ ଚାହିଁବେ, ମୁଁ ଯଦି ଖରାପ ହେବି ଚାହିଁବେନି, ସେଟା ମଧ୍ୟ ମୁଁ ଜାଣିଛି।
ଶ୍ରୀଯୁକ୍ତ ଦାସ, ଏବେ ଆପଣଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଆମେ କହିପାରିବା ଯେ 27ରେ ପ୍ରଥମେ ପଞ୍ଚାୟତ ନିର୍ବାଚନ ଏବଂ ପରେ ପରେ ପୌର ନିର୍ବାଚନ। ତା ଭିତରେ କଂଗ୍ରେସର ଖାସ କରି ଠିକ ଅଛି, ଅନେକ ନେତା ଛାଡିକି ଯାଇଛନ୍ତି, ଅନେକ ନେତା ଏବେ ବି ଅଛନ୍ତି, କିନ୍ତୁ ତୃଣମୂଳ ସ୍ତରର କର୍ମୀ ଆମେ ପୂର୍ବରୁ ଦେଖିଛନ୍ତି ଯେ କଂଗ୍ରେସର ଗାଁ ଗାଁରେ ସଂଗଠନ ଥାଏ, ଅନେକ କର୍ମୀ ଥାନ୍ତି। ଅନେକ କର୍ମୀ ଚାଲିଗଲେଣି, ଅନେକ କର୍ମୀ ଏବେ ବି ଅଛନ୍ତି, କିନ୍ତୁ ମନ ଦୁର୍ବଳ। ପଞ୍ଚାୟତ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ କେମିତି ଆପଣ ପ୍ରସ୍ତୁତ ହେବେ?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତା ଦିନରେ କଂଗ୍ରେସ, ମୁଁ କହିଥିଲି, ଗାଁ ଗାଁକୁ ଯିବ, ଘର ଘରକୁ ଯିବ। କଂଗ୍ରେସ ନିର୍ମାଣ ହେବ ଗୋଟେ ପଜିଟିଭ ଚିନ୍ତାଧାରାରେ, ଅହିଂସାତ୍ମକ ଆନ୍ଦୋଳନ ଜରିଆରେ ଜନସାଧାରଣଙ୍କୁ ଆନ୍ଦୋଳିତ କରି ବିଭିନ୍ନ ଇସ୍ୟୁକୁ ନେଇକରି ଆମ ସାମ୍ନାରେ ଯୋଉ ଚୁନୌତି ଅଛି, ଆପଣ ଦେଖିବେ ଓଡ଼ିଶାରେ କଂଗ୍ରେସ ପାଇଁ ଗୋଟେ ସୁନ୍ଦର ବାତାବରଣ ତିଆରି ହେଇଯାଇଛି। ବିଜେଡିର ପତନ, ବିଜେଡିର କୁ ଯୋଉମାନେ ନଷ୍ଟ କଲେ ସେମାନଙ୍କ ସମ୍ପର୍କରେ ବିଜେଡି ନେତାମାନେ ଏବଂ ସମସ୍ତେ ଜାଣିଛନ୍ତି ସେମାନେ କିଏ, କାହିଁକି ବିଜେଡିର ପତନ ହେଲା ଏବଂ ଆଜି କଂଗ୍ରେସ ଆଗକୁ କେମିତି ଯିବ, ବିଜେପିର ବିକଳ୍ପ ହିସାବରେ କଂଗ୍ରେସ ଆଗକୁ ଆସୁଛି, ଏକଥା ସେମାନେ ଜାଣି ସାରିଛନ୍ତି। ତେଣୁ ବହୁତ ଲୋକ କଂଗ୍ରେସରେ ଆସି କାମ କରିବେ ଏବଂ ଯୋଉମାନେ ବିପକ୍ଷ ଦଳରୁ ବି ଆସି କଂଗ୍ରେସରେ କାମ କରିବେ ତାଙ୍କୁ ଆମେ ସମ୍ମାନ କରିବୁ ଏବଂ ତାଙ୍କର ଯୋଗ୍ୟତା ଅନୁଯାୟୀ ପଦ ମର୍ଯ୍ୟାଦା ଦେଇକି ଆମେ ଓଡ଼ିଶା ନିର୍ମାଣ କରିବା ପାଇଁ ଗୋଟେ ମଜବୁତ କଂଗ୍ରେସ ଦଳ ତିଆରି କରିବୁ।
ଭକ୍ତ ଦାସଙ୍କ ଭଳି ନେତା ଯେତେବେଳେ ନେତୃତ୍ୱ ନେବେ, ହୁଏତ କଂଗ୍ରେସ କର୍ମୀଙ୍କର ମନୋବଳ ବଢିବ, କିନ୍ତୁ ସମ୍ବଳ ଆପଣଙ୍କ ପାଇଁ ସବୁବେଳେ ଏକ ବଡ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନ ସମୟରେ ଆମେ ଦେଖିଛନ୍ତି ଏମିତିକି ପ୍ରାର୍ଥୀମାନେ ଟିକେଟ ବି ଫେରେଇ ଦେଲେ ସମ୍ବଳ ଅଭାବରୁ, ଫଣ୍ଡର ଅଭାବରୁ। ପୁରୀ ସାଂସଦ ପ୍ରାର୍ଥୀଙ୍କ କଥା ଆମେ ଉଦାହରଣ ଭାବେ ନେଇପାରିବା। ତ ଇଏ ମନୋବଳ ତ ଠିକ ଅଛି, ଆସିଯାଇପାରେ, କିନ୍ତୁ ସମ୍ବଳ କେମିତି ଆସିବ?
ସମ୍ବଳ ହଉଛନ୍ତି ଆମର ମାନବ ସଂସାଧନ, ଲୋକ ହେଲେ ଆମର ସମ୍ବଳ। ଆମେ ଯଦି ପଲିଟିକ୍ସକୁ ଚେଞ୍ଜ କରିଦେବା, ଯୋଉଭଳି ଭାବରେ ପଇସାକୁ ଗୁରୁତ୍ୱ ଦେଇକି ପଇସା ଡୋମିନେଟେଡ ପଲିଟିକ୍ସ କରିଦେଲେ, ଆମେ ସମ୍ବଳ ପଲିଟିକ୍ସକୁ ଚେଞ୍ଜ କରିଦେବା। ମୁଁ ଗାଁ ଗାଁ ଯିବି, ପଦଯାତ୍ରାରେ ସମଗ୍ର ଓଡ଼ିଶା ବୁଲିବି, ଲୋକଙ୍କୁ ଭିକ ମାଗିବି। ମୁଁ ଶହେ ଶହେ ଟଙ୍କା ଭିକ ମାଗିବି। ପ୍ରତ୍ୟେକ ଉଦାରମାନ ବ୍ୟକ୍ତି, ଓଡ଼ିଶାର 4.5 କୋଟି ଲୋକ ଭିତରୁ ମତେ ଶହେ ଶହେ ଟଙ୍କା ଯଦି ପ୍ରତି ମାସରେ 10 ଲକ୍ଷ ଲୋକ ଦେବେ, ସେଥିରେ ଲୋକ ଶକ୍ତି ତିଆରି ହେବ, ଦଳ ତିଆରି ହେବ, ସେ ଲୋକଙ୍କର ହେବ, ସବୁ ଜିନିଷ ଭିତରେ ଲୋକଙ୍କର ଅଗ୍ରାଧିକାର ରହିବ। ଏଇଭଳିଆ ବାତାବରଣ କରିକିରି ରାଜନୀତିରେ ମୁଁ କାମ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ହେବା, କ୍ଷମତାରେ ଜିତିବା କି ବିଭିନ୍ନ ପ୍ରକାର ଭାବରେ ପଇସା ଇଆଡୁ ସିଆଡୁ ଆଣିକିରି ସେଇ କମ୍ପିଟିସନରେ ହୋଲ୍ଡରେ ମୁଁ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ କିମ୍ବା ଆସି ବି ପାରିବି ନାହିଁ। ତ ମୋର ଯୋଉ ଶକ୍ତି ଅଛି, ମୋର ଜୀବନର ଯେତେ ତାକତ ଦେବି, ମୁଁ ଲୋକଙ୍କ ପାଖକୁ ଯିବି।
ଆବଶ୍ୟକ ହେଲେ କ୍ରାଉଡ ଫଣ୍ଡିଂ ବି କରିବେ ଶ୍ରୀଯୁକ୍ତ ଦାସ। ତା ଭିତରେ ଆଉ ଗୋଟେ ବଡ କଥା ଯେ ଆପଣଙ୍କ ନାଁ ତ ନିଶ୍ଚିତ ଭାବେ ରେସ୍ରେ ଥିଲା, କିନ୍ତୁ ଆହୁରି ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କର ନାଁ ପିସିସି ସଭାପତି ରେସ୍ରେ ଥିଲା। ଆମେ ସେ ନାଁ ବର୍ତ୍ତମାନ ସମୟରେ ତ ନେବାକୁ ଚାହିଁବୁନି, କିନ୍ତୁ ଆଗକୁ ସେମାନଙ୍କ ବା ସେମାନଙ୍କର ସପୋର୍ଟ, ସେମାନଙ୍କର ସହଯୋଗ ଆପଣଙ୍କୁ ମିଳିବ ତ? କାରଣ ଆମେ ଦେଖିଛନ୍ତି ଯେତେବେଳେ ପିସିସି ମଙ୍ଗୁଆଳ ନିଯୁକ୍ତ କରାଯାଏ, ପରେ ପରେ ଦିଲ୍ଲୀ ଦୌଡ଼ନ୍ତି ଅନେକ ନେତା। ହୁଏତ କିଛି ଦିନ ବ୍ୟବଧାନ ପରେ ଯାଆନ୍ତି, କିନ୍ତୁ ଦିଲ୍ଲୀ ଦୌଡ଼ିବାର ଚିତ୍ର ଆମେ ଦେଖିଛନ୍ତି। ସେମାନଙ୍କର ସହଯୋଗ ଆପଣଙ୍କୁ କେମିତି ମିଳିବ? ସେମାନଙ୍କୁ ସାଥିରେ ନେଇ କେମିତି ଆଗକୁ କାମ କରିବେ?
ଯୋଉମାନଙ୍କର ନାଁ ଥିଲା ସମସ୍ତେ ମୋର ଅତି ଆତ୍ମୀୟ, ବୁଝିଲେ? ଆପଣ ମୋଠୁ ବଡ ଲୋକଙ୍କୁ ଦେଖନ୍ତୁ, ସେ ମୋର ଅତି ଆତ୍ମୀୟ। ଭାଇ ଯୋଉ ଛୋଟ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମୋର ଆତ୍ମୀୟ। ମୋ ସାଙ୍ଗରେ ଅନେକ କାମ କରିଛନ୍ତି, ମୋ ସାଙ୍ଗରେ ତାଙ୍କର ସମ୍ପର୍କ ଭଲ, କିଛି ଅସୁବିଧା ନାହିଁ। ଏବଂ ମୋ ସାଙ୍ଗରେ ସମସ୍ତେ ଖୋଲାଖୋଲି କାମ କରିବେ ଏବଂ ସମସ୍ତଙ୍କୁ ନେଇକି କଂଗ୍ରେସ ହେବ।
ତରୁଣ ନା ପ୍ରବୀଣ, କାହାର ସପୋର୍ଟ ଅଧିକ ମିଳିବ ବୋଲି ଭାବୁଛନ୍ତି?
ତରୁଣ ବି ସପୋର୍ଟ ବେଶୀ ରହିବ ଏବଂ ପ୍ରବୀଣ ବି ସପୋର୍ଟ ବେଶୀ ରହିବ।
ମହିଳା ଭୋଟ ବ୍ୟାଙ୍କ କଂଗ୍ରେସ ପାଇଁ ଏକ ବଡ ଚିନ୍ତାର କାରଣ। ମହିଳା ଭୋଟ ବ୍ୟାଙ୍କ ଯଦି ଦେଖିବା, ପୂର୍ବରୁ ବିଜେଡି ହାତରେ ଥିଲା ଏବଂ ଏବେ ଯଦି ଦେଖିବା, ଖାସ କରି ସୁଭଦ୍ରା ଭଳି ସ୍କିମ୍ ଆସିବା ପରେ ଇଏ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ହାତକୁ ଚାଲି ଯାଉଛି। ତା ଭିତରେ କଂଗ୍ରେସ ମହିଳା ଭୋଟ ବ୍ୟାଙ୍କ ନିଜ ଆଡକୁ କେମିତି ଟାଣିବ ବା କେମିତି ଆକର୍ଷିତ କରିବ?
ମୁଁ ଛାତ୍ର ଜୀବନରୁ ମହିଳାଙ୍କୁ ବହୁତ ସମ୍ମାନ କରି ଆସିଛି। ଏଇଠି ଭାରତବର୍ଷରେ ବହୁତ ମହିଳା ମୁକ୍ତି ଆନ୍ଦୋଳନରେ ମୋର ଯୋଗଦାନ ଅଛି, ବହୁତ ଯୋଗଦାନରେ ଭାରତବର୍ଷରେ, ସେ ବିହାରରେ ହଉ, ୟୁପିରେ ହଉ, ବିଭିନ୍ନ ସ୍ଥାନରେ ହଉ। ଏବଂ ମୋ ଓଡ଼ିଶା ମାଟିରେ ମହିଳାଙ୍କ ପାଇଁ କାମ କରିବାର ମୋର ସୁଯୋଗ ମିଳିବ ଏବଂ ଦେଖିବା। ମୋର ତ ବିଶ୍ୱାସ, ମହିଳା ହେଲେ ମା ଏବଂ ମାର ଆଶୀର୍ବାଦ ମତେ ସଦାବେଳେ ରହିଛି। ତ ନିଶ୍ଚିତ ଭାବରେ ଆମେ ଭଲ ଉଦ୍ଦେଶ୍ୟରେ କାମ କରିବୁ ଏବଂ ମାର ଆଶୀର୍ବାଦ ପାଇବୁ।
ଏବେ ବି ଅନେକ ଲୋକ ଅଛନ୍ତି ଯୋଉମାନେ ପୁରୁଣା କଂଗ୍ରେସକୁ ଖୋଜନ୍ତି, ଇନ୍ଦିରା କଂଗ୍ରେସକୁ ଖୋଜନ୍ତି ଏବଂ କିଛି କିଛି ପକେଟରେ ଆମେ କହିପାରିବା, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆପଣଙ୍କ ଅଞ୍ଚଳ କଥା କୁହନ୍ତୁ, ଯେ କଂଗ୍ରେସର ସଚ୍ଚୋଟ କର୍ମୀ ଅନେକ ରହିଛନ୍ତି, କଂଗ୍ରେସକୁ ଭଲ ପାଉଥିବା ଅନେକ ଲୋକ ବି ରହିଛନ୍ତି। ସେମାନଙ୍କୁ ପୁଣି ଆପଣ କେମିତି କଂଗ୍ରେସ ଆଡକୁ ଟାଣିବେ?
ମୁଁ ମୋର ସମ୍ପର୍କ ଜରିଆରେ, ମୋର କଥାବାର୍ତ୍ତା ଜରିଆରେ ଏବଂ ମୋର କାର୍ଯ୍ୟକଳାପ ଜରିଆରେ ସେମାନଙ୍କୁ ଟାଣିବା ପାଇଁ ଚେଷ୍ଟା କରିବି। ଆଉ ଆଜିଠୁ ସେମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଅପିଲ କରୁଛି, ଆସନ୍ତୁ ଆମେ କଂଗ୍ରେସ ତିଆରି କରିବା।
ପିସିସିରେ ବଡ ପରିବର୍ତ୍ତନ ଦାୟିତ୍ୱ ନେବା ପରେ କଣ ଆପଣ ଆଣିବେ ବା ଆପଣଙ୍କର ଟାର୍ଗେଟ କଣ ଅଛି?
ମୋର ଟାର୍ଗେଟ ଓଡ଼ିଶା ଲୋକଙ୍କର ଆସ୍ଥା ଭାଜନ ହେବା ଏବଂ ଓଡ଼ିଶାରେ
ସାଂଗଠନିକ ସ୍ତରରେ ଖାସ କରି ଶ୍ରୀଯୁକ୍ତ ଦାସ, ଜିଲ୍ଲା ସଭାପତି ହୁଅନ୍ତୁ ବା ତୃଣମୂଳ ସ୍ତରରୁ ଯଦି ଆମେ କହିବା, ଅନ୍ୟ ଯୋଉ ପଦବୀ ରହିଛି ପିସିସିର, ସେଥିରେ କଣ ପରିବର୍ତ୍ତନ ଆପଣ ଆଣିବାକୁ ଚାହିଁବେ?
ସବୁ କ୍ଷେତ୍ରରେ ପରିବର୍ତ୍ତନ ହବ, ସବୁ କ୍ଷେତ୍ରରେ ପରିବର୍ତ୍ତନ। କ୍ରିୟାଶୀଳତା, କର୍ମଠତା ପ୍ରାଧାନ୍ୟତା ରହିବ।
କ୍ରାଇଟେରିଆ କଣ ରହିବ? ପ୍ରାଧାନ୍ୟ କାହାଙ୍କୁ ମିଳିବ? ଯୁବକଙ୍କୁ ନା ନୂଆ ଚେହେରାଙ୍କୁ ନା ପୁଣି ବରିଷ୍ଠଙ୍କ ଉପରେ, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ଉପରେ ଭରସା କରିବେ?
ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପ ହିଁ ନିର୍ଦ୍ଧାରଣ କରିଥାଏ ତାର ଭବିଷ୍ୟତ। ମୁଁ ଜଣେ କ୍ରିୟାଶୀଳ ବ୍ୟକ୍ତି ଏବଂ ମୁଁ ଚାହିଁବି ପ୍ରତ୍ୟେକ କ୍ରିୟାଶୀଳ ବ୍ୟକ୍ତିଙ୍କୁ ସମ୍ମାନ ଦିଆଯାଉ, ପଦପଦବୀରେ ରଖି ସେମାନଙ୍କ ଜରିଆରେ କଂଗ୍ରେସ ତିଆରି କରାଯାଉ।
ଆପଣ ଯେମିତି କହିଲେ ଯେ ନିଶ୍ଚିତ ଭାବେ ଯେତେବେଳେ ଆପଣ ଦାୟିତ୍ୱ ନେଉଛନ୍ତି, ଅନେକ ଏଭଳି ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ନେଇକି ଆଗକୁ କଂଗ୍ରେସ ରାଜରାସ୍ତାକୁ ଆସୁଥିବାର, ଆନ୍ଦୋଳନ କରୁଥିବାର ଆମେ ଦେଖିବାକୁ ପାଇବୁ ଭକ୍ତ ଦାସଙ୍କ ନେତୃତ୍ୱରେ। କଣ ସେ ସବୁ ମୁଦ୍ଦା ରହିବ? ପ୍ରାୟୋରିଟି କୋଉ ମୁଦ୍ଦା ଉପରେ ବର୍ତ୍ତମାନର ଓଡ଼ିଶାର ସ୍ଥିତିକୁ ନେଇ ଆପଣ ଦେବାକୁ ଚାହୁଁଛନ୍ତି?
ଓଡ଼ିଶାରେ ବେକାର ସମସ୍ୟା ହେଉଛି ଉତ୍କଟ ସମସ୍ୟା ଏବଂ ତାପରେ ଚାଷୀମାନଙ୍କର ବହୁତ ଦୁଃଖ। ଏ ଭିତରେ ପେଡି ପ୍ରୋକ୍ୟୁରମେଣ୍ଟରେ ଏତେ ଇନଜଷ୍ଟିସ, ଏତେ ଅନ୍ୟାୟ ହେଇଛି ଚାଷୀମାନଙ୍କର ପ୍ରତି, ଏତେ କଟନୀ ହେଇଛି ଏବଂ ସରକାରୀ କଳ କୌଣସି ପ୍ରକାର ରେସ୍ପନ୍ସ କରୁନାହିଁ। ସେଥିପାଇଁ ଓଡ଼ିଶାରେ ଆଦିବାସୀ ବହୁଳ ଅଞ୍ଚଳ ମାନଙ୍କରେ ଆଦିବାସୀ ମାନଙ୍କୁ ଏବଂ ଜଙ୍ଗଲରେ ରହୁଥିବା ଅନ୍ୟାନ୍ୟ ବର୍ଗର ଲୋକମାନଙ୍କୁ ମଣିଷ ଭଳିଆ ବ୍ୟବହାର ଶାସନ କ୍ଷେତ୍ରରେ ମିଳିନାହିଁ। ତେଣୁ ସମ୍ମାନଜନକ ଭାବରେ ବଞ୍ଚିବାର ଅଧିକାର ପ୍ରତ୍ୟେକ ଲୋକଙ୍କର ଅଛି, ବିଶେଷ କରି ନିଷ୍ପେଷିତ ଲୋକମାନେ, ଗରିବ ଲୋକମାନେ ଏବଂ ଅନୁନ୍ନତ ଅଞ୍ଚଳ ଭିତରେ, ଜଙ୍ଗଲ ଭିତରେ ରହୁଥିବା ଲୋକମାନଙ୍କର।
କିନ୍ତୁ ଆଦିବାସୀ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ଆଡକୁ ଢଳୁଛି, କାରଣ ଆଦିବାସୀଙ୍କୁ ଭାରତୀୟ ଜନତା ପାର୍ଟି ଅନେକ ବଡ ବଡ ପଦପଦବୀ ଦେଇଛି ଏବଂ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ପଦବୀ ତ ଜଣେ ଆଦିବାସୀ ମହିଳାଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀରୁ ବା ଆଦିବାସୀ ସମ୍ପ୍ରଦାୟ।
ଭଲ କଥା କି ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଏବଂ ତାଙ୍କ ଆଦିବାସୀ ମା ଗୋଟେ ଆମର ଭଉଣୀ ଗୋଟେ ଆମର ରାଷ୍ଟ୍ରପତି ଥିବେ ଏବଂ ତାଙ୍କର ସମୟରେ ଓଡ଼ିଶାରେ ଯଦି ଆଦିବାସୀ ଛୋଟ ଛୁଆର, ଗୋଟେ ନାବାଳିକା ଛୁଆର ଉପରେ ଯଦି ପାଶବିକ ଅତ୍ୟାଚାର ହଉଥାଏ, ତାହେଲେ ସେ ଶାସନର ଅର୍ଥ କଣ? ତାର ପ୍ରତିବାଦ କରିବୁନି ଆମେ? ଏବଂ ଆଦିବାସୀ ପାଇଁ ସଂଗ୍ରାମ ମୋର ଇତିହାସରେ ରହିଛି, ସେ ଝାଡଖଣ୍ଡରେ ହଉ, ଛତିଶଗଡ଼ରେ ହଉ କିମ୍ବା ଓଡ଼ିଶାରେ ହଉ।
ଶ୍ରୀଯୁକ୍ତ ଦାସ, ଆପଣ
ମୋର ଏଜେଣ୍ଡାର ପ୍ରାୟୋରିଟିରେ ଆଦିବାସୀ।
ଓକେ, ଶ୍ରୀଯୁକ୍ତ ଦାସ, ଓଡ଼ିଶା କେବେ ଫେରୁଛନ୍ତି? ଦାୟିତ୍ୱ କେବେ ନେବେ ବିଧିବଦ୍ଧ ଭାବେ?
ନିଷ୍ପତ୍ତି କରିବି କେବେ ଆସିବ, ମୁଁ କାଲି ନିଷ୍ପତ୍ତି କରିବି। ଏଠି ମୁଁ ସମସ୍ତଙ୍କୁ ଟିକେ କୃତଜ୍ଞତା ଜଣେଇ ମୁଁ ନିଷ୍ପତ୍ତି କରିବି କେବେ ଯିବେ।
ଆପଣଙ୍କୁ ନିଯୁକ୍ତି ପୂର୍ବରୁ ଆପଣଙ୍କ ସହିତ ହାଇକମାଣ୍ଡ ବା ଦଳର ଅନ୍ୟ ତୁଙ୍ଗ ନେତା ଆଲୋଚନା କରିଥିଲେ କି, ଏବଂ ଏବେ ନିଯୁକ୍ତି ପରେ ଆପଣ ଆଲୋଚନା କରିବେ କି, ଖାସ କରି କେମିତି ସଂଗଠିତ କରିବେ ଦଳକୁ ଓଡ଼ିଶାରେ?
ନିଯୁକ୍ତି ପରେ ତ ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡଙ୍କ ସାଙ୍ଗରେ, ଆମ ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ମୁଁ ଆଲୋଚନା କରି ତାଙ୍କର ପରାମର୍ଶ ନେଇକି କାମ କରିବି। ଅଲରେଡି ମତେ ଗତକାଲି ଆଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଡ଼ଗେଜୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ବେଣୁଗୋପାଳଜୀ, ତିନି ଜଣ ମତେ ଗତକାଲି ମୋ ସାଙ୍ଗରେ ଆଲୋଚନା କରିଥିଲେ। ସବୁ ବିଷୟ ଭିତରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ମତେ ଆଦେଶ ହେଇଛି। ସମସ୍ତଙ୍କୁ ନେଇକି ପ୍ରତ୍ୟେକ କଂଗ୍ରେସ ଲୋକଙ୍କୁ ସମ୍ମାନ କରି, ଏକଜୁଟ କରି କେମିତି କଂଗ୍ରେସ ତିଆରି ହେବ ଏବଂ ମତେ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସରେ ଯେତେବେଳେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡାକ ହବ ଓଡ଼ିଶାରେ, ସେମାନଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ରହିବ।
ସବୁବେଳେ କୁହାଯାଏ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ନଜରରେ ବା ହାଇକମାଣ୍ଡଙ୍କ ନେତୃତ୍ୱରେ ଓଡ଼ିଶା ନଥାଏ, ତ ଏବେ ଆପଣଙ୍କର ବା ଓଡ଼ିଶାରେ ଯେହେତୁ ସ୍ଥିତି ଦିନକୁ ଦିନ କଂଗ୍ରେସରେ ଆମେ କହିପାରିବା ଦୁର୍ବଳ ହେଉଛି, ସେଥିପାଇଁ କୁହାଯାଏ ନଜରରେ ନଥାଏ, ସେତିକି ଫୋକସ୍ ନଥାଏ। ଏବେ ଆପଣଙ୍କର ନିଯୁକ୍ତି ପରେ ଆପଣଙ୍କ ସହିତ ସେମିତି କିଛି ଆଲୋଚନା ହେଲାଣି? ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରହିବ କି ଏଆଇସିସିର?
ସ୍ୱତନ୍ତ୍ର ଫୋକସ୍ ପାଇଁ ସବୁ ପ୍ରକାର ଆଲୋଚନା ହେଇଛି। କାଲି ଦୀର୍ଘ ଘଣ୍ଟାଏ କାଳ ଧରି ଆଲୋଚନା ହେଲା ପରେ ନିଷ୍ପତ୍ତି ହେଇଛି ଏବଂ ଆଜି ଘୋଷଣା କରାଗଲା। ଏବଂ ମତେ କରିବାର ଅର୍ଥ ହଉଛି ମୁଁ ସିରିୟସ ପର୍ସନ, ଆପଣ ଜାଣନ୍ତି, ଏବଂ ମୁଁ 24 ଆୱାର୍ସ ୱାର୍କିଂ ପର୍ସନ। ମୁଁ ସଦାବେଳେ କାମ କରେ, ମୁଁ ହୋଲ ଟାଇମର। ତେଣୁ ମୋର କାର୍ଯ୍ୟକଳାପ ବତେଇବ ଆପଣମାନଙ୍କର ସମସ୍ତଙ୍କର ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରିବୁ, ଦେଖା କରିବୁ।
ଆପଣ ସେମିତି କିଛି ଷ୍ଟ୍ରାଟେଜି ବା ବ୍ଲୁ ପ୍ରିଣ୍ଟ ରଖିଛନ୍ତି, ଯୋଉ ବୈଠକ ଆପଣ କହୁଛି ହେଇଥିଲା, ଯେ ଓଡ଼ିଶାରେ କଣ କରାଯିବା ଆବଶ୍ୟକ, କଣ ପରିବର୍ତ୍ତନ ହେଲେ ଦଳ ଅଧିକ ସଂଗଠିତ ମଜବୁତ ହେଇପାରିବ?
ସମୟ ଅନୁରୂପୀ, ଆବଶ୍ୟକତା ଅନୁରୂପୀ ପଦକ୍ଷେପ ଆମେ ଗ୍ରହଣ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଶେଷରେ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।